ବୋଲଗଡ଼ ତହସିଲ ଛକ ନିକଟ ଏକ ଯାତ୍ରୀବାହୀ ବସ୍ ଖସି ପଡ଼ିଛି। ଏଥିରେ 25 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ୫ ଜଣ ଗୁରୁତର ହୋଇଛନ୍ତି। ବସ୍ଟି ଭୁବନେଶ୍ୱରରୁ ବୁଗୁଡ଼ା ଅଭିମୁଖେ ଯାଉଥିଲା। ତେବେ ସୂଚନା ଅନୁସାରେ ଭୁବନେଶ୍ୱରରୁ ବୁଗୁଡ଼ା ଯାଉଥିବା ନାରାୟଣୀ ନାମକ ଯାତ୍ରୀବାହୀ ବସ୍ ଅପରାହ୍ନ ପ୍ରାୟ ୪ଟା ସମୟରେ ବଲାଙ୍ଗୀର ଖୋର୍ଦ୍ଧା ଜାତୀୟ ରାଜପଥର ବୋଲଗଡ଼ ତହସିଲ ଛକ ନିକଟରେ ହଠାତ୍ କାହିଁକି ଜଣେ ଡାହାଣ ପାର୍ଶ୍ୱକୁ ମାଡ଼ି ଯାଇଥିଲା। ତେବେ ଫଳରେ ରାସ୍ତାରେ ୪ ଫୁଟ ତଳେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ ମଧ୍ୟକୁ ମଧ୍ୟ ଖସି ପଡ଼ିଥିଲା। ତେବେ ଗାଡ଼ିଟି ରାସ୍ତା ପାର୍ଶ୍ୱ ଏକ ଆମ୍ବ ଗଛର ଡାଳକୁ ଜୋରେ ଧକ୍କା ଦେବା କାରଣରୁ ଲାଖିଯାଇ ଓଲଟି ରକ୍ଷା ପାଇଯାଇଥିଲା। ତେବେ ଗାଡ଼ିଟି ସମ୍ମୁଖ ଭାଗ କାଚ ଭାଙ୍ଗି ଅନେକ ଯାତ୍ରୀ ସାମ୍ନାକୁ ଛିଟକି ପଡ଼ିଥିଲା ବେଳେ ଅଧିକାଂଶ ଯାତ୍ରୀ ଗାଡ଼ି ମଧ୍ୟରେ ଚାପି ହୋଇଯାଇଥିଲେ। ତେବେ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଦମକଳ ଗାଡ଼ି ଓ ଆମ୍ବୁଲାନ୍ସ ସହାୟତାରେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡକ୍ଟର ଆହତଙ୍କୁ ଚିକିତ୍ସା କରିଥିବା ବେଳେ ଗୁରୁତର ଥିବା ଗାଡ଼ି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଓ ଗୁରୁତର ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ପଠାଇଛନ୍ତି। ବୋଲଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ କରୁଛି। ରାୟଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଫୋକସ_ପ୍ଲସ।